ହେ ମା, ମତେ କହ କଣ ହେଇଛି?
ମୋ କଷ୍ଟ ମୁଁ ବାବାଙ୍କୁ ଜଣେଇ ପାରିବିନି, ତେଣୁ ମୋତେ ମିଛ କହିବାକୁ ପଡ଼ିବ। କ୍ଷମା କର ମା ତାରିଣୀ।
କଣ ହେଲା କହିବୁନି?
ତମକୁ ଛାଡ଼ିକି ଯିବାକୁ ପଡ଼ିବ, ମତେ କଷ୍ଟ ହବନି? କାନ୍ଦ ଲାଗିବନି? ଆଉ କିଏ କ'ଣ ତମ ଭଳି ମତେ ଭଲ ପାଇପାରିବ? ତମକୁ କେମିତି ଛାଡ଼ିକି ରହିବି ସେଇଟା ହିଁ ମୋ ପାଇଁ ଏବେ ବହୁତ ବଡ଼ ଚିନ୍ତା।
ଏଇଟା ତ ସଂସାରର ନିୟମରେ ମା, ଏଇଟା ଆମର ପରମ୍ପରା। ଝିଅଟିଏ ବାହା ହେଲା ପରେ ବାପ ଘରକୁ ପର କରି ଶାଶୁ ଘରକୁ ଆପଣେଇ ନିଏ। ସେଇ ଘରକୁ ଆପଣାର କରି ସେ ହେଇଯାଏ ସେଇ ବଂଶର ବୋହୂ, ଗୃହଲକ୍ଷ୍ମୀ। ଆରେ ମା, ଝିଅ ବାହା କରିଦେଲି ବୋଲି ମୁଁ କ'ଣ ତତେ ପର କରିଦେବି? ମୁଁ ମଝିରେ ମଝିରେ ଯିବି ରେ ମା, ତତେ ଦେଖିକି ଆସିବି।
ତାହେଲେ ମୁଁ ଆଉ ମନ ଖରାପ କରିବିନି। ଦେଖ, ମୁଁ ହସୁଛି।
ଆରେ ଫୁର୍ତ୍ତି ଫୁର୍ତ୍ତି ହାତ ଚଲାଅ। ଗୌରୀ ମା ନିଜ ମୁହଁରେ କହିଛି ଛେନାପୋଡ଼ ତା ଶାଶୁଘରକୁ ଯିବ। କାଲି ବେଳ ବୁଡ଼ିଲା ବେଳକୁ ସବୁ କାମ ସରିବା ଦରକାର। ଆରେ ସେପଟେ ଯାଇକି ଦେଖିଲ ରସଗୋଲା କେତେ ବାଟ ଗଲାଣି ଭୋଜି ପାଇଁ।
ହଉ, ତମେ ଏଇଠି ଥାଅ, ମୁଁ ଟିକେ ଆଉ ଅନ୍ୟ ଦୋକାନ ଗୁଡ଼ାକ ବୁଲିକି ଦେଖିକି ଆସେ।
ଆରେ ଏତେ ଯାକ ବାନ୍ଧିଲାଣି ପରା, ଆଉ କେତେ ଦେଖିବ?
ଆରେ ଭାଇ, ଗୌରୀ ଆମ ଗାଁର ମଉଡ଼ମଣି, ସିଏ ମଧୁବନର ମହୁ, ତା ପାଇଁ ଆମେ ଯେତେ ଯାହା କଲେ ବି ସିଏ କମ୍ ହବ। ହଉ ତମେ ଥାଅ, ମୁଁ ଟିକେ ଆସୁଛି। ହଉ, ଏବେ ଚାଲ ଯିବା।
ହଉ ଚାଲ।
ଆସ।
ଆଜି ଗୌରୀର ବାହାଘର ବୋଲି ମାଛମାନଙ୍କର କେତେ ଖୁସି ଦେଖ। ସହରବାଲା ତ ଖାଲି ବରଫ ଦିଆ ମାଛ ଖାଆନ୍ତି, ଆଉ ଇଏ ମାଛ ତ ନଗଦ ଧରା। ଭୁବନେଶ୍ୱର ସମୁଦି ଘରଙ୍କର ପାଟିରେ ବାଜିଲେ ମାଛ ଖାଲି ଝୁରୁଥିବେ।
କେହି କିଛି କହୁନାହାନ୍ତି ମାନେ ମୁଁ ବୁଝିଗଲି କାହାର କିଛି କହିବାର ନାହିଁ। That's good. ତେଣୁ ମୁଁ ଯାହା କହୁଛି ସମସ୍ତେ ମନ ଦେଇ ଶୁଣ। ପଲ୍ଲବର ବାହାଘର ପାଇଁ ଆମକୁ ମଧୁବନ ଗାଁକୁ ଯିବାକୁ ପଡ଼ିବ ଆଜି। ନିଜ ଜିନିଷ ସାଙ୍ଗରେ ବାହାଘର ପାଇଁ ଯାହା ଯାହା ଦରକାର ସେସବୁ ପ୍ୟାକ୍ କର। ଆମ ହାତରେ ସମୟ ବହୁତ କମ୍। ଜିତୁ, ସୁନିତା, ବର୍ଷା ଯିବା ପାଇଁ ପ୍ରିପାରେସନ କର।
ଭାଉଜ, ଆମେମାନେ ଯିବୁନି?
ତମ ଉପରେ ମୁଁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେବି। ପଲ୍ଲବ ଯେତେବେଳେ ତା ବୋହୂକୁ ଧରିକି ଦାଣ୍ଡ ଦୁଆରରେ ଠିଆ ହବ, ବିଧି ମୁତାବକ ତାକୁ ବନ୍ଦାପନା କରିକି ଘରକୁ ଆଣିବାର ଦାୟିତ୍ୱଟା ହେଉଛି ତମର। ତମକୁ ବହୁତ କିଛି ଆରେଞ୍ଜ କରିବାର ଅଛି। ସୋ ପୂରବୀ ଆଉ ପାର୍ଥ, ତମକୁ ଏଠି ରହିକି ପୁରା ଆରେଞ୍ଜମେଣ୍ଟ କରିବାର ଅଛି, ଠିକ ଅଛି?
ଠିକ ଅଛି।
ଆଉ ରକି ଭାଇ ବାହାଘରରେ ସିଏ ଯିବନି?
ଠିକ ଅଛି, ରକି ଯିବ। ଯାଅ, ଯେ ଯାହା କାମରେ ଲାଗି ପଡ଼।
ବସ।
ମୁଁ ଘରକୁ ଫୋନ୍ କରିଥିଲି, ଆଜି ରାତିରେ ଆମ ଘର ଲୋକ ଆସି ଏଠି ପହଞ୍ଚିବେ। ହେଲେ ମାମା ଚାହୁଁଛନ୍ତି କାଲି ବାହାଘର କରିବା ପାଇଁ।
କାଲି ବାହାଘର?
ସେମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କର କାହାରି ଅଭ୍ୟାସ ନାହିଁ ଗାଁରେ ଚଳିବା ପାଇଁ। ଆଉ ତା ଛଡ଼ା ସେମାନଙ୍କର ଏଠି ରହିବାର ବି ସୁବିଧା କରିହେବନି। ତେଣୁ
ସହରୀ ମଣିଷ, ତେଣୁ ଗାଁରେ ଚଳିବା ନିଶ୍ଚୟ ଟିକେ କଷ୍ଟ ହବ।
ସେଥିପାଇଁ ମାମା ଚାହୁଁଛନ୍ତି ଆଜି ରାତିରେ ଆସି ପହଞ୍ଚିଥିଲେ କାଲି ସକାଳୁ ବାହାଘର ବିଧି ଆରମ୍ଭ କରିଦେବା। ବାହାଘର ସରିବା ପରେ କାଲି ରାତିରେ ହିଁ ଆମେ ଗୌରୀକୁ ନେଇ ଭୁବନେଶ୍ୱର ଚାଲିଯିବୁ।
ସେଥିରେ ମୋର କିଛି ଅସୁବିଧା ନାହିଁ।
କାଲି ମତେ ଏଇ ସବୁ କିଛି ପର କରିକି ଯିବାକୁ ପଡ଼ିବ।
ଜିତୁ, ଆମେ ଗୋଟେ ଇଣ୍ଟେରିୟର ଏରିଆକୁ ଆସୁଛେ, ବାହାରିବା ଆଗରୁ ରାସ୍ତା ବିଷୟରେ ଆମର କ୍ଲିୟର କଟ୍ ଜାଣିବା ଉଚିତ ନା ନାହିଁ? ସବୁ ମୁଁ କରିବି, ତମମାନେ କେହି କିଛି କରିବନି।
ଏବେ କ'ଣ କରିବା ଭାବ। ଏ ରିମୋଟ ଏରିଆରେ ବାଟ ଖୋଜି ପାଇବା ପାଇଁ ଆମେ ଲୋକଟେ କୋଉଠୁ ପାଇବା? ମତେ ଲାଗୁଛି ଫର୍ଚା ହେଲା ପର୍ଯ୍ୟନ୍ତ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଆଜି ରାତିରେ ହିଁ ଆମକୁ ସେଇଠି ଯାଇ ପହଞ୍ଚିବାକୁ ପଡ଼ିବ, କାହିଁକି ନା ମୁଁ ପଲ୍ଲବକୁ କଥା ଦେଇଛି।
ଆଜି ମନଟା ଏତେ ଗଳେଇ ଘାଣ୍ଟେଇ କାହିଁକି ହଉଛି? ଛାତି ଭିତରଟା ଥରିଗଲା ପରି ଲାଗୁଛି। କଣ ଏମିତି ଘଟିବାକୁ ଯାଉଛି ଯେ ମତେ ଏମିତି ଲାଗୁଛି? ମତେ ଶାନ୍ତ କର ମା, ମତେ ଶକ୍ତି ଦିଅ, ଯେମିତି ମୁଁ ମୋ ମନକୁ ନିଜ ଆୟତ୍ତରେ ରଖିପାରିବି, ମୋ ଡରକୁ ଜିତିପାରିବି।
ମ୍ୟାଡ଼ାମ୍, GPS ମିଳିଗଲା, ୟୁଟର୍ନ ଦେଖାଉଛି, ଆସନ୍ତୁ ଯିବା।
ମମ୍, ତମେ ବିଲିଭ୍ ବି କରିପାରିବନି ମୁଁ ଆଜି କେତେ ଖୁସି ଅଛି। ଲାଇଫରେ ଏମିତି ବ୍ୟାକୱାର୍ଡ ଏରିଆକୁ ମୁଁ କେବେ ବି ଆସିନଥିଲି। ଲାଗୁଛି ଯେମିତି ଆଡଭେଞ୍ଚର ଜର୍ଣ୍ଣି ଚାଲିଛି। କଣ ହେଲା mom? My head! My head pain!
No drive. Okay?
କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇ ଦେଲ?
ମ୍ୟାଡ଼ାମ୍, GPS କଟିଯାଇଛି। ଏଠି ଦୁଇଟା ରାସ୍ତା ଅଛି, କେଉଁ ପଟେ ଯିବି କେମିତି ଜାଣିବା?
Oh God. Road not ending. My whole body paining, paining, paining. ପୁଣି ବୋଧେ ବାଟ ଭୁଲିଗଲେ ନା କଣ? ଆରେ ଏମିତି ଭୁଲିଲେ when reaching?
ଠିକ୍ ସମୟରେ ମୋ ପାଖରେ ଖବର ପହଞ୍ଚିଗଲା ବୋଲି, ନହେଲେ ବହୁତ କଷ୍ଟ ପାଇଥାନ୍ତେ। ଆଉ ଯୋଗକୁ ମୋ ପାଖରେ ଇଞ୍ଜେକ୍ସନଟା ବି ଥିଲା।
ଆଉ କଷ୍ଟ ପାଇବେ ନାହିଁ ତ?
କାଲି ସକାଳ ପର୍ଯ୍ୟନ୍ତ ଆଉ କଷ୍ଟ ପାଇବେନି। ବହୁତ କଷ୍ଟ ପାଇଛନ୍ତି, ଏବେ ଆରାମରେ ଶୋଇପଡ଼ିବେ। କାଲି ନିଦ ଭାଙ୍ଗିଲା ପରେ କ୍ଲିନିକକୁ ନେଇ ଆସିବେ, ରକ୍ତ ପରୀକ୍ଷା କରିବା।
ଆଜ୍ଞା, ନମସ୍କାର।
କୋଉ ଜାଗା କୁଆଡ଼େ ଯିବ ମଣିଷ?
ଚିତୁ, ରାତି ପାଇବା ପୂର୍ବରୁ ଆମେ ସେଇଠି ନ ପହଞ୍ଚି ପାରିଲେ ଆମ ପଟର ପ୍ରିପାରେସନ ଲେଟ୍ ହେଇଯିବ। ଲଗ୍ନ ଗଡ଼ିଗଲେ ବାହାଘର ହବ କେମିତି?
ଏଠି ପହଞ୍ଚିବା ପରେ ଯାହା ଯେମିତି ବି ହଉ ପଲ୍ଲବ ଗୋଟେ ମୋବାଇଲ ଫୋନ ପାଖରେ ରଖିବା ଉଚିତ ଥିଲା।
ଜାଗାଟା ତ କେମିତି ଦେଖୁଛୁ, ମୋବାଇଲ ଫୋନ ଆଣିବ କୋଉଠୁ?
Very, very hot. ଗୁଳି ଗୁଳି weather. Why laughing? Why laughing? Not feeling hot? କାଇଁ ନାଇଁ ତ, ଏଠି ତ ଫ୍ରେଶ ପବନ ହଉଛି।
ଦୁଇଟାକ ସିମ୍ ହେଲେ ଗୋଟେ ବି ନେଟୱାର୍କ ନାହିଁ।
ରାତି ଅଧରେ ଗାଁକୁ ଏତେ ଗୁଡ଼େ ଗାଡ଼ି ନେଇ କିଏ ଆସିଛି? କାହା ଘରକୁ ଆସିଛନ୍ତି? ଏମାନେ ଗୌରୀଙ୍କ ଶ୍ୱଶୁର ଘର ଲୋକ ନୁହଁ ତ?
ବାଟ ପାଉନାହାନ୍ତି ବୋଧେ।
ଏକ୍ଜାକ୍ଟଲି, ଆମେ ଏ ଗାଁକୁ ଆଗରୁ କେବେ ଆସିନୁ। ଅସମୟରେ ଆସି ଏ ଦୋ ଛକରେ ପହଞ୍ଚିଗଲୁ। ଠିକ୍ ରାସ୍ତାଟା କୋଉଟା ଆମେ ଜାଣିପାରୁନୁ। ଭାଇଙ୍କ ବାହାଘର ପାଇଁ ଆସିବା ପାଇଁ ପଡ଼ିଲା।
ଭାଇଙ୍କ ବାହାଘର ମାନେ ଆପଣ ବାବା ଠାକୁରଙ୍କ ଘରକୁ ଯାଉଛନ୍ତି ବୋଧେ।
ହଁ, ଆମେ ବାବା ଠାକୁରଙ୍କ ଘରକୁ ଆସିଛୁ। ହେଲେ ଏଇଟା ତମେ କେମିତି ଜାଣିଲ?
ଏ ଗାଁରେ କାଲି ଗୋଟେ ହିଁ ବାହାଘର, ବାବା ଠାକୁରଙ୍କ ଝିଅ ଗୌରୀଙ୍କର। ତାଙ୍କ ବାହାଘର ପାଇଁ ଭୁବନେଶ୍ୱରରୁ ବର ଘର ଆସିବେ। ଏ କଥା କେବଳ ମୁଁ ନୁହଁ, ସାରା ମଧୁବନ ଗାଁ ଜାଣିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ବାବା ଠାକୁରଙ୍କ ଘରେ ପହଞ୍ଚେଇ ଦେବି।
ଧନ୍ୟବାଦ।
ଆପଣ ତାହେଲେ ବାବା ଠାକୁରଙ୍କୁ ଚିହ୍ନନ୍ତି?
ବହୁତ ଭଲ ଭାବରେ ଚିହ୍ନେ।
ତାଙ୍କ ଝିଅକୁ ବି ଚିହ୍ନିଥିବେ?
ହଁ, ଗୌରୀ ମୋ ଫ୍ରେଣ୍ଡ।
ଗୌରୀ ଗୋଟେ ଗୁଡ୍ ଗର୍ଲ ତ? ଇଜ ଗୌରୀ ଗୋଟେ ଗୁଡ୍ ଗର୍ଲ?
ନା, ଗୁଡ୍ ନୁହଁ, best. She is the best girl. ତାଙ୍କଠୁ ଭଲ ଝିଅ ଆଜି ଯାଏଁ ଦେଖିନି। ଆପଣ ବି ଦେଖିଲେ ବୁଝିପାରିବେ। ମୁଁ ଆଗେ ଆଗେ ବାଇକ୍ରେ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ।
ଡାକ୍ତର ବାବୁ, ତମେ ଏତେ ରାତିରେ?
ଆମେ ଆସିଯାଇଛୁ ଗୌରୀ। ମୁଁ ମୋ ଗୃହଲକ୍ଷ୍ମୀକୁ ସାଙ୍ଗରେ ନେବା ପାଇଁ ଆସିଛି। ସୁଖୀ ହ, ତୋ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ।
ମୁଁ ବାବାଙ୍କୁ ଡାକି ଆଣୁଛି।
ଏ ମା, ତା ଫେସଟା ନା ଭେରି ସୁଇଟ୍।
ମୁଁ ବୈଶାଖୀ ସାମନ୍ତରାୟ, ପଲ୍ଲବର ମା। ଆପଣ ମୋ ପୁଅ ପାଇଁ ଯାହା କରିଛନ୍ତି ସେ ଋଣ ମୁଁ ଏ ଜନ୍ମରେ ବି ଶୁଝିପାରିବିନି।
ଆପଣଙ୍କ ପୁଅ ମୋ ପାଇଁ ଯାହା କରିଛନ୍ତି ତାହାର ତୁଳନା ନାହିଁ ଆଜ୍ଞା। ବସନ୍ତୁ ଆଜ୍ଞା, ବସନ୍ତୁ।
ଇଏ କଣ ମ, ଏଇ ଘରର ଝିଅ ସାଙ୍ଗରେ ଆମ ପଲ୍ଲବର ବାହାଘର ହବ? Strange, very strange.
ଆସୁ ଆସୁ ବାଟ ଭୁଲିଗଲୁ। ଆକ୍ଚୁଆଲି ରାସ୍ତା ଖୋଜି ଖୋଜି ଆସିବାରେ ଆମର ଟିକେ ଲେଟ୍ ହେଇଗଲା। ଫାଇନାଲି ଏଇ ଭଦ୍ରଲୋକ ଆମକୁ ବାଟ ଦେଖେଇକି ଆପଣଙ୍କ ପାଖରେ ଆଣି ପହଞ୍ଚେଇଲେ।
ଓ ଡାକ୍ତର ବାବୁ, ତାଙ୍କୁ ଆଉ କ'ଣ ଧନ୍ୟବାଦ ଦେବି, ସିଏ ଆମ ଘରର ପୁଅ ଭଳିଆ।
ବାବା ଠାକୁର, ମୁଁ ଏବେ ଆସୁଛି।
ଆସୁଛି ମାନେ? ଏବେ ପରା ବାବା ଠାକୁର କହିଲେ ତମେ ଏ ଘରର ପୁଅ ବୋଲି।
ସେ କଥା ଠିକ୍ ଯେ, ହେଲେ
ନା, ଆଉ ଯେ ନାହିଁ। ଆଉ ଟିକେ ପରେ ଆମେ ବାହାଘର ପୂର୍ବର ରୀତିନୀତି ଆରମ୍ଭ କରିଦେବୁ। ତମେ ରହିବ ନା?
ରହିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ମୋତେ ଏବେ ମୋ ଘରକୁ ଫେରିବାକୁ ପଡ଼ିବ। ମୁଁ କାଲି ସକାଳେ ଆସୁଛି। ନମସ୍କାର।
ଆରେ ବାବା, ଏତେ ଲେଟ୍ କଲୁ ଯେ କିଛି।
ତମେ ଏଯାଏଁ ଶୋଇନ?
ଆରେ ଖଟରେ ପଡ଼ି କର ଲେଉଟେଇ ଯେତେ ଚେଷ୍ଟା କଲେ ବି ଆଖିକୁ ନିଦ ଆସିଲାନି, ସେଇଥିପାଇଁ ଉଠି ପଡ଼ିଲି। ତୋରି ଫେରିବା ବାଟକୁ ଅନେଇକି ବସିଛି। ଆଚ୍ଛା, ତୁ ପରା କାହାକୁ ଦେଖିବାକୁ ଯାଇଥିଲୁ, ସେ ଠିକ ଅଛି ତ?
ହଁ ମା, ସେ ଏବେ ଠିକ୍ ଅଛନ୍ତି। ସକାଳୁ କ୍ଲିନିକକୁ ଡାକିଛି, ରକ୍ତ ପରୀକ୍ଷା ହେବ। ମା ଦେଖ, ମୁଁ ଆଜି ଭାଗ୍ୟକୁ ରୋଗୀ ଦେଖିବା ପାଇଁ ଯାଇଥିଲି ବୋଲି, ନହେଲେ ଏତେ ରାତିରେ ଗୌରୀର ଶ୍ୱଶୁର ଘର ଲୋକଙ୍କୁ କିଏ ରାସ୍ତା ଦେଖେଇଥାନ୍ତା ଯେ? ସକାଳ ହେବା ଯାଏଁ ସେ ତିନି ମୋହନରେ ସେମାନେ ବସିଥାନ୍ତେ।
ତୁ ନେଇକି ତାଙ୍କୁ ଘରେ ଛାଡ଼ିକି ଆସିଲୁ?
ତ ରାତି ଅଧରେ ରାସ୍ତାରେ ଠିଆ ହେଇ ବାଟ ଖୋଜୁଥିଲେ, ତ ମୁଁ ଆଉ କ'ଣ କରିଥାନ୍ତି?
ବାବାରେ, ମୁଁ ବୁଝିପାରୁନି ତୁ କୋଉଥିରେ ଗଢ଼ା। ତତେ କ'ଣ କିଛି କଷ୍ଟ ହଉନି?
ମା, ମୁଁ ଗୌରୀଙ୍କୁ କଥା ଦେଇସାରିଛି, ସାରା ଜୀବନ ତାଙ୍କର ଭଲ ବନ୍ଧୁଟି ହେଇକି ରହିବି। ମୋତେ କାହିଁ କଷ୍ଟ ହବ ଯେ?
ଆଚ୍ଛା, ପଲ୍ଲବ ଭାଇ କୋଉଠି? ମୁଁ ତ କାହିଁ ତାଙ୍କୁ ଏଠି କୋଉଠି ଦେଖୁନି। ତାଙ୍କ ବାହାଘର, ଆଉ ସେ ଏଯାଏ ଶୋଇଛନ୍ତି ନା କ'ଣ?
ନା, ଶୋଇନି। ତମେମାନେ କେତେବେଳେ ଆସିବ ବୋଲି ୱେଟ୍ କରୁ କରୁ ଆଖି ଲାଗିଯାଇଥିଲା।
ପଲ୍ଲବ, ଆ ବେଟା ଆ। କେତେ ଦିନ ପରେ ତତେ ଆଜି ଦେଖୁଛି। ତୁ ଭଲ ଅଛୁ ତ ବାବା?
ହଁ ମାମା, ଏମାନେ ମୋର ଖରାପ ହବା ପାଇଁ ହିଁ ଦେଇନାହାନ୍ତି। ବହୁତ ଯତ୍ନରେ ତମ ପୁଅକୁ ରଖିଥିଲେ।
ମୁଁ ଟିକେ ଆସୁଛି।